ଏଇଥିପାଇଁ ଆନନ୍ଦ ମିଳୁଥାଏ ବହୁତ ଲୋକଙ୍କର ସେଇଥି ପୁଣି ଶବଦରେ କାଳିଆ, ବଳିଆ, ସୁଭଦ୍ରା ମାଆଙ୍କର ଏତେ ସୁନ୍ଦର ଲାଗୁଥାଏ ତାଙ୍କ ରଥଯାତ୍ରା ଦେଖିଲା ଟାଇମ୍ରେ। ମୁଁ ତାଙ୍କୁ ଟାଣି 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 ଏତେ ଭିଡ଼ରେ ନେଉଥାଏ। ଠାକୁରଙ୍କୁ ବହୁତ ଖୁସି ଲାଗୁଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହେଇ ଚିଲଉଥାନ୍ତି ଯେଉଁ ଶବ୍ଦରେ ଏତେ ଆନନ୍ଦ ମିଳୁଥାଏ ଯେ ଜୀବନରେ କେଉଁଠି ବି ଆନନ୍ଦ ନଥାଏ। ତ ବିଦ୍ୟାଧରପୁର ପ୍ରତ୍ୟେକ ବର୍ଷ ଏଇଠି ହୁଏ, ଯେଉଁକି ବହୁତ ସୁନ୍ଦର ଧୁମଧାମରେ ହୁଏ। ତ ଆପଣମାନେ ଥରେ ଆସି ଏଇଠି ଦେଖନ୍ତୁ ପ୍ରତ୍ୟେକ ବର୍ଷ। ତ ବାହୁଡ଼ା, ଗୁଣ୍ଡିଚା ସବୁ ଏଇଠି ହୁଏ। ତ ତାପରେ ରାତି ଟାଣୁ ଟାଣୁ ସନ୍ଧ୍ୟା 7ଟା ପାଖାପାଖି ହେଇଗଲା। ତ ତଥାପି ମା ଉଷମା ମନ୍ଦିର ପାଖକୁ ଟାଣିକି ଲୋକ ନେଉଥାନ୍ତି। ଆଉ ନନାଙ୍କର ଯେଉଁ କଥାବାର୍ତ୍ତା ତ ଆପଣମାନେ ଶୁଣିପାରିବେନି। ତ ଏଇଠି ମୋ ତିନି ଠାକୁର ବସିଛନ୍ତି, ମୋ ନିଜକୁ ଏତେ ଖୁସି ଲାଗୁଥାଏ। ତ ଆପଣମାନେ ଏଇଠି ଦର୍ଶନ ବି କରିପାରୁଥିବେ ଜଗନ୍ନାଥଙ୍କୁ। ତାପରେ ରଥଯାତ୍ରା ଟଣା ପରେ ତାଙ୍କର ତିନି ଠାକୁରଙ୍କ ଦର୍ଶନ, ଭୋଗ ପୂଜା ହେଲା। ତ ପୂଜା ହେଇକି ସମସ୍ତେ ଖାଇବା ଭୋଗ ଦେଲେ। ଭୋଗ ଖାଇଲା ଟାଇମ୍ରେ ପୁଣି କାଳିଆଙ୍କର ରଥ ଟିକେ ଚାରିଆଡ଼େ ରୋଡ଼କୁ ପଳେଇ ଆସିଥିଲା। ତ ସେଇଥିପାଇଁ ଆଉ ଥରେ ତାକୁ ଟଣା ପଡ଼ିଲା। ତ ରଥଯାତ୍ରା ଟାଣୁ ଏମିତି ଦିନ କେତେବେଳେ ସମୟ ପଳେଇଲା ଜଣା ବି ପଡ଼ିଲାନି। ତଥାପି କାଳିଆଙ୍କୁ ରଥ ଟାଣି ଟାଣି ପୁଣି ଆଉ ଥରେ ଆମେ ନେଇକି ଆସିଗଲୁ ସାଇଡ଼୍ କରକୁ, ଯେଉଁଠିକି ମାଉସୀ ମା ମନ୍ଦିର ଟେମ୍ପଲ୍ ପାଖରେ। କିନ୍ତୁ ଭାରି ଦୁଃଖ ଲାଗିଲା ଯେ ମୁଁ କାଳେ କାଳିଆକୁ ଟିକେ ଛୁଇଁ ଦେଇଥାନ୍ତି କି, କିନ୍ତୁ ଭାଗ୍ୟରେ ତ ନାହିଁ। ହଉ, କିଛି ନାହିଁ, ଚାଲ ଆମେ ଦେଖା।